ସରିଲା ଛତିଶଗଡ଼ ଟେନସନ୍। ବିଜେପି ମୁଣ୍ଡରେ ବୋଝ ଏବେ ରାଜସ୍ଥାନ ଓ ମଧ୍ୟପ୍ରଦେଶ। ତେବେ ମୋଦି ଫର୍ମୁଲା ଅନୁସାରେ ଛତିଶଗଡ଼ ତରିକା ରାଜସ୍ଥାନରେ ଆପ୍ଲାଏ କରିବାକୁ ବିଜେପି ଶୀର୍ଷ ନେତୃମଣ୍ଡଳୀ ଚିନ୍ତା କରୁଛନ୍ତି। କିନ୍ତୁ ଏହାକୁ କଡ଼ା ପ୍ରତିବାଦ କରୁଛନ୍ତି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦବଙ୍ଗ ଲେଡି ବସୁନ୍ଧରା ରାଜେ ସିନ୍ଧିଆ। ବାଚସ୍ପତି ନୁହେଁ, ହେବି ତ ମୁଖ୍ୟମନ୍ତ୍ରୀ, ଏଭଳି ଚକ୍କରରେ ଅଡ଼ି ରହିଛନ୍ତି ବସୁନ୍ଧରା। ଫଳରେ ବିଜେପିର ମୁଣ୍ଡ ଗୋଲ ହୋଇଯାଉଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଏଠାରେ କହି ରଖୁଛୁ ଯେ ରବିବାର ଛତିଶଗଡ଼ରେ ବିଜେପି ଏସ୍ଟି କାର୍ଡ ଖେଳି ନୂଆ ଚେହେରା ଭାବେ ବିଷ୍ଣୁଦେଓ ସାଇଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ପରେ ତିନିଥରର ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ରମଣ ସିଂଙ୍କୁ ବାଚସ୍ପତି କରିବାର ନିଷ୍ପତ୍ତି ନେଇଥିବା କୁହାଯାଉଛି। ଠିକ୍ ସେହି ଫର୍ମୁଲା ଅନୁସାରେ ବସୁନ୍ଧରାଙ୍କୁ ରାଜସ୍ଥାନ ବାଚସ୍ପତି ପାଇଁ ବିଜେପି ବିଚାର ଚଳାଇଛି। ଅର୍ଥାତ୍ ନୂଆ ଚେହେରା ମୁଖ୍ୟମନ୍ତ୍ରୀ ରାଜସ୍ଥାନରେ ଆସିବାର ସଂକେତ ଦେଇଛି ଦଳ। ସେ ଯାହା ହେଉ, ବସୁନ୍ଧରା ରାଜେ କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜିଦ୍ରେ ରହିଥିବା ଜଣାପଡ଼ିଛି। ଦଳ ବହୁମତ ଜିତିବା ପରେ ହାଇ ଭୋଲ୍ଟେଜ୍ ନେତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ପ୍ରାୟ 60 ସମର୍ଥକ ବିଧାୟକଙ୍କୁ ନେଇ ବୈଠକ କରିଥିଲେ। ଏହାପରେ ତାଙ୍କୁ ଦିଲ୍ଲୀରୁ ଡାକରା ଆସିଥିଲା। ତେବେ ବୋହୂକୁ ଭେଟିବାକୁ ଯାଇଥିବା ଆଳ ଦେଖାଇଥିଲେ ବସୁନ୍ଧରା। ଏପଟେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପାଇଁ ଏକାଧିକ ଦାବିଦାର ରହିଥିବା ବେଳେ କେନ୍ଦ୍ରୀୟ ନେତୃମଣ୍ଡଳୀ କାହାକୁ ମୁଖ୍ୟମନ୍ତ୍ରୀ କରିବେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଏହା ଭିତରେ ବସୁନ୍ଧରା ମୁଖ୍ୟମନ୍ତ୍ରୀ ହେବା ପାଇଁ ଅଡ଼ି ବସିଛନ୍ତି। ଏପରିକି ଅତି କମ୍ରେ ବର୍ଷକ ପାଇଁ ମୋତେ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ସେ ଦାବି କରିଥିବା ଚର୍ଚ୍ଚା ହେଉଛି। ରବିବାର ରାତିରେ ବସୁନ୍ଧରା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଫୋନ୍ କରି ମନ କଥା ଜଣାଇଥିଲେ। ଏଥିସହିତ ବିଧାୟକଙ୍କୁ ଅଲଗା ନ ଭେଟିବାକୁ ମଧ୍ୟ ଅନୁରୋଧ କରିଥିଲେ। ଫଳରେ ଏଣୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା ନ୍ୟାୟରେ ବିଜେପି କିଛି ନିଷ୍ପତ୍ତି ନେଇପାରୁନାହିଁ। ଆଗକୁ 2024 ଲୋକସଭା ନିର୍ବାଚନ ଥିବାରୁ ଦଳ ଆଦୌ କନ୍ଦଳ କରିବାକୁ ଚାହୁଁନାହିଁ। ଏଣେ ଯଦି ବସୁନ୍ଧରାଙ୍କ କଥା ନ ଶୁଣୁଛି, ହୁଏତ ନିଜ ସମର୍ଥକ ବିଧାୟକଙ୍କ ସହ ବସୁନ୍ଧରା ଅଲଗା ହୋଇଯାଇପାରନ୍ତି। ତେଣୁ ଏଭଳି ସ୍ଥିତିରେ ବିଜେପି ବସୁନ୍ଧରାଙ୍କ ଦାବିକୁ ମାନି ନେଉଛି କି କିଛି ନୂଆ ଗେମ୍ ଖେଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।